ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟି ବି ଅଛି, ମାନେ ଅଧିକା ସ୍ପାଇସ୍ ନାହିଁ, ତେଲ ମସଲା ବେଶୀ ନାହିଁ।
ବିରିୟାନୀଟା ବହୁତ ଟେଷ୍ଟ ଲାଗେ ୟାଙ୍କର, ଟେଷ୍ଟ ଅଛି ବିରିୟାନୀ। ଚିକେନ୍ ବଟର ମସଲାଟା ବି ଭଲ ଟେଷ୍ଟ ରୁହେ।
ଟେଷ୍ଟଟା ସାର୍ ଆମର ଓପନିଂରେ ଯାହା ଥିଲା ବର୍ତ୍ତମାନ ସେଇଆ, ଲୋକଙ୍କୁ ସେଇଟା ପସନ୍ଦ ହେଇଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହିଛନ୍ତି କିମ୍ବା ଭୁବନେଶ୍ୱର ଆପଣ କୌଣସି କାମରେ ଆସିଛନ୍ତି ଆଉ ଖାଦ୍ୟ ଖାଇବା ପାଇଁ ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଭୁବନେଶ୍ୱର ରସୁଲଗଡ଼ରେ ରହିଥିବା ମୋହନସ ହାଣ୍ଡି ବିରିୟାନୀ ନିକଟକୁ। ଆପଣ ଦେଖିବେ ମୋହନସ ହାଣ୍ଡି ନିକଟରେ ଆଜି ଦେଖିବେ ବିଭିନ୍ନ ପ୍ରକାର ମାଟି ହାଣ୍ଡି ମଟନ୍ କଥା କହିପାରିବେ, ମାଟି ହାଣ୍ଡି ବିରିୟାନୀ କଥା କହିପାରିବେ, ମାଟି ହାଣ୍ଡି ଚିକେନ୍ କଥା କହିପାରିବେ, ଚିକେନ୍ ବିରିୟାନୀ କଥା କହିପାରିବେ। ଦେନ୍ ଆପଣ ଦେଖିବେ କି ବିଭିନ୍ନ ପ୍ରକାର ଭେଜ୍ ଥାଳି, ନନଭେଜ୍ ଥାଳି ବହୁତ ଆଫୋର୍ଡେବଲ୍ କମ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ସ୍ୱାଦିଷ୍ଟ ଖାଦ୍ୟ, ସ୍ୱାଦିଷ୍ଟ ବ୍ୟଞ୍ଜନ, ଷ୍ଟାର୍ଟର ଆଇଟମ୍, ବିଭିନ୍ନ ପ୍ରକାର ଖାଦ୍ୟ ଏଠି ଆପଣ ପାଇପାରିବେ। ତ ଆସନ୍ତୁ ଆମେ ଭିତରକୁ ଯିବା, ରେଷ୍ଟୁରାଣ୍ଟ ଓନରଙ୍କ ସହିତ କିଛି କଥା ହେବା। ଏହା ସହିତ ଭିତରେ ରହିଥିବା ଖାଦ୍ୟ ଖାଉଥିବା ଲୋକମାନଙ୍କ ସହିତ କିଛି ଆମେ ପୁଙ୍ଖାନୁପୁଙ୍ଖ ଦୋକାନ ବିଷୟରେ, ରେଷ୍ଟୁରାଣ୍ଟ ବିଷୟରେ ବହୁତ କିଛି ଆଲୋଚନା କରିବା।
ଲାଷ୍ଟ 2 ବର୍ଷ ହେଲାଣି ମୋର ଏଇଠି ରେଗୁଲାର ପ୍ରାୟ ଆମେ ଖାଉଛୁ। ଆମ ଅଫିସ୍ ତରଫରୁ ଆସୁ, ମୁଁ ବି ପର୍ସନାଲ ଆସେ। ମୋତେ ବହୁତ ଭଲ ଲାଗେ, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟି ବି ଅଛି, ମାନେ ଅଧିକା ସ୍ପାଇସ୍ ନାହିଁ, ତେଲ ମସଲା ବେଶୀ ନାହିଁ।
ଭେଜ୍ ଭିତରେ ତ ମୋତେ ସବୁଠୁ ଆଳୁ ଚୋଖାଟା ବହୁତ ବଢ଼ିଆ ଲାଗିଲା। ଆଉ ମସଲା ଫିସ୍ ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ବେଶୀ ସ୍ପାଇସି ବି ନାହିଁ କି ମସଲା ବି ବେଶୀ ନାହିଁ, ତେଲ ଅଛି କନଷ୍ଟାଣ୍ଟ ଭଲ ଅଛି ଆଉ ଟେଷ୍ଟ ବି ଭଲ ଅଛି। ଆଉ ସାର୍ଙ୍କର ମୋର ବେଷ୍ଟରୁ ବେଷ୍ଟ ଭଲ ଲାଗିଲା କି ମୋତେ ଆଳୁ ଚକୁଡ଼ାଟା, ଯେଉଁଟାକି ପୁରା ଜେନୁଇନ୍, ଯେମିତି ଘରୋଇ ଯେମିତି ଆଳୁ ଚକୁଡ଼ାଟା, ସେଇଟା ହିଁ ବେଷ୍ଟ ଲାଗିଲା ସବୁଠୁ।
ଅସମ୍, ବହୁତ ବଢ଼ିଆ ଥିଲା। ଖାଇବା ଟେଷ୍ଟ ଯେମିତି ଥିଲା, ପ୍ରାଇସ୍ ବି ସେମିତି ଥିଲା, ଆମ୍ବିଏଣ୍ଟ ବି ସେମିତି ଅଛି, ସର୍ଭିସ ବି ସେମିତି ଅଛି। ମୁଁ ଏଠି ରେଗୁଲାର କଷ୍ଟମର, ମୁଁ ରେଗୁଲାର ଖାଉଛି। ଏଙ୍କର ସବୁ ଡିସେସ୍ ବହୁତ ଭଲ କରନ୍ତି।
ସେମିତି ତ 3 ବର୍ଷ ହେଲା ଆସୁଛୁ ଆମେ ଏଇଠିକି। ବିରିୟାନୀଟା ବହୁତ ଟେଷ୍ଟ ଲାଗେ ୟାଙ୍କର, ଟେଷ୍ଟ ଅଛି ବିରିୟାନୀ। ଚିକେନ୍ ବଟର ମସଲାଟା ବି ଭଲ ଟେଷ୍ଟ ରୁହେ। ଆଉ କିଛି ତ ଆମେ ଆଗକୁ ହିଁ ଯାଇପାରୁନା, ଆଉ କିଛି ରେଷ୍ଟୁରାଣ୍ଟ ଆମେ ପାଉନାହୁଁ, ମୋହନସ ହିଁ ପଳେଇ ଆସୁଛୁ। ରିସେଣ୍ଟ ଆଜି ଏବେ ଯାଇଥିଲୁ ଅଲଗା କିଛି ଏକ୍ସପ୍ଲୋର କରିବା ପାଇଁକା, କିନ୍ତୁ ଆଉ କିଛି ପାଇଲୁନୁ, ମୋହନସ ହିଁ ପଳେଇ ଆସିଲୁ।
ଦର୍ଶକ ବନ୍ଧୁ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଲି କି ଆପଣ ଯଦି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହୁଛନ୍ତି କିମ୍ବା ଭୁବନେଶ୍ୱରରୁ ଭିଜିଟ୍ ଆସିଛନ୍ତି, ଭିଜିଟ୍ କରି ଆସିଛନ୍ତି, ଆପଣ ଖାଦ୍ୟ ଅନ୍ୱେଷଣରେ ରହୁଛନ୍ତି, କେଉଁ ହୋଟେଲରେ ଖାଇବେ, କେଉଁ ରେଷ୍ଟୁରାଣ୍ଟରେ ଭଲ, ତ ଭୁବନେଶ୍ୱର ରସୁଲଗଡ଼ରେ ରହିଥିବା ମୋହନସ ହାଣ୍ଡି ବିରିୟାନୀ ଆପଣ ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ, ହୋଟେଲର ମ୍ୟାନେଜର ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସିଧାସଳଖ ଆଲୋଚନା କରିବା। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ଆପଣଙ୍କର ହୋଟେଲ ମୋହନସ ହାଣ୍ଡି ବିରିୟାନୀକୁ ନେଇ ଆପଣଙ୍କ ମତାମତ କ'ଣ ରହିବ? ମୁଁ ଯେମିତି କଷ୍ଟମର ଫିଡ଼ବ୍ୟାକ୍ ଶୁଣୁଥିଲି କି ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ରହିଛି।
ଯେହେତୁ ଆଗକୁ ଛାଡ଼ଖାଇ ଆମର ଆସୁଛି, ହଁ, ଆଉ ନନଭେଜରେ ଆପଣ ଷ୍ଟାର୍ଟର ହଉ ବା ମେନ୍ କୋର୍ସ, ତାରି ଉପରେ ମୁଁ କହିବି। ଷ୍ଟାର୍ଟରରେ ଆପଣଙ୍କର ଟିକା ହଉ, ତନ୍ଦୁରୀ ଚିକେନ୍ ହଉ, 65 ହଉ, ହଁ, ଆଉ ଭେଜ୍ ଷ୍ଟାର୍ଟର ହେଲେ American corn, mushroom salt and pepper, ଆଉ corn salt and pepper starter item ସବୁ ରେଡ଼ି ବା ପାଇପାରିବେ। ଆଉ ନନଭେଜରେ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ଯେଉଁଟା ଆମର ସ୍ପେଶାଲ ହାଣ୍ଡି ବିରିୟାନୀ ନାଁ ଯେଉଁଟା, ହଁ, ସେଗୁଡ଼ା ସବୁ ପାଇପାରିବେ।
ମୋହନସ ହାଣ୍ଡି ବିରିୟାନୀର ବହୁତ ଫେମସ୍ ନାଁ ରହିଛି, ଯେଉଁଟାକି ମଟନକୁ ନେଇ ରହିଛି, ମଟନ ବିରିୟାନୀକୁ ନେଇକରି। ଏହା ସହିତ ଚିକେନ୍ ବିରିୟାନୀ ବି ଫେମସ୍ ରହିଛି, ଷ୍ଟାର୍ଟର ଆଇଟମକୁ ନେଇ ଫେମସ୍ ରହିଛି। ତ ଆଉ କ'ଣ ରହିବ?
ହଁ, ଭେଜ୍ର ତ ଆମର ଗୋଟେ ଜାଣିଥିବେ, ଆଗରୁ ଆମର ଦହି ପଖାଳ ବହୁତ ଭାଇରାଲ ହେଇଥିଲା। ହଁ, ପୁରା ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ ଦହି ପଖାଳ ସମର ଟାଇମ୍ରେ ଯେଉଁଟା, ହଁ, 100 ଟଙ୍କାରେ ଆପଣ 10ରୁ 12 ପ୍ରକାର ଆଇଟମ୍ ଆମେ ସେଇଟା ଦେଉ ସେ ଟାଇମ୍ରେ ଲୋକଙ୍କୁ। ପୁରା ଘରେ ଯେଉଁ ଟାଇପ୍ର ଖାଇବା ପାଉଛନ୍ତି, ଆମେ ସେଇ ଟାଇପ୍ର ଶାଗ ଭଜା ହେଲା, ବଡ଼ିଚୁରା, ଆଳୁ ଭର୍ତ୍ତା, ହଁ, ଯେତେ ଘର ଖାଇବା ସବୁ, ହଁ, ଆମେ ସେଇଟା ଲୋକମାନଙ୍କୁ ଦେଉ ସମର ଟାଇମ୍ରେ। ହଁ, ସେଇଟା ସମର ଟାଇମ୍ ଯେହେତୁ ବର୍ତ୍ତମାନ ଆଗକୁ ଆମର ଛାଡ଼ଖାଇ ଅଛି, ତ ଛାଡ଼ଖାଇ ପାଇଁ ସ୍ପେଶିଆଲ ମୁଁ ଆପଣମାନଙ୍କୁ ଇଏ କରିବି। ଆମ ପାଖରେ ଆସି ମାଟି ହାଣ୍ଡି ମଟନ୍ ଟ୍ରାଏ କରନ୍ତୁ ବା ମଟନ୍ ଦମ୍ ବିରିୟାନୀ ହଉ, ଚିକେନ୍ ଦମ୍ ବିରିୟାନୀ, ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ତାକୁ ଟ୍ରାଏ କରନ୍ତୁ। ଆଉ ଚିକେନ୍ର ଭଲ ଭଲ ଷ୍ଟାର୍ଟର ହେଉଛି ତନ୍ଦୁରୀ ଚିକେନ୍ ହେଲା, ଟିକ୍କା ହେଲା, ମଲାଇ ଟିକ୍କା ହେଲା, ହଁ, ଚିକେନ୍ ସଲ୍ଟ ଆଣ୍ଡ ପେପର ହେଲା ଷ୍ଟାର୍ଟର ଆଇଟମ୍ରେ, ହଁ, ଚିକେନ୍ ଲଲିପପ୍, ଚିକେନ୍ 65, ହଁ, ଏସବୁ ରେଡ଼ି କରି ବା ପ୍ରସ୍ତୁତ କରି ରଖିଛୁ।
ଛାଡ଼ଖାଇରେ ଯେ ଯେଉଁମାନେ କି ଆମିଷକୁ ହାତ ଦେଉନାହାନ୍ତି, ସେମାନଙ୍କ ପାଇଁ ଭେଜ୍ରେ କ'ଣ ରହିଛି?
ହଁ, ଭେଜ୍ର ପନିର ଉପରେ ଆଇଟମ୍ ରହୁଛି। ପନିରର କଡ଼ାଇ ପନିର ହେଲା, ପନିର ପଞ୍ଜାବୀ ମସଲା ହେଲା କି ପନିର ହାଇଦ୍ରାବାଦୀ ହେଲା, ହଁ, ମସରୁମ୍ ମସଲା ହେଲା, ମସରୁମ୍ 65, ହଁ, ମସରୁମ୍ ମସଲା, ହଁ, ମସରୁମ୍ ହାଇଦ୍ରାବାଦୀ, ସାଧା ଆଇଟମ୍ ସବୁ।
କ'ଣ ରହିଛି ମାନେ ଆପଣ ହୋଟେଲର, ରେଷ୍ଟୁରାଣ୍ଟର ବେଭରେଜ୍ ଆଇଟମ୍ରେ?
ବେଭରେଜରେ ଆପଣଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍ ହେଲା, ମସଲା ସୋଡ଼ା ହେଲା, ଆଉ ମକଟେଲର ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ବ୍ଲୁ ଲାଗୁନ୍ ମଜିଟୋ ହେଲା, ହଁ, ଛୋଟ ପିଲା ପାଇଁ ଷ୍ଟ୍ରବେରୀ, ମ୍ୟାଙ୍ଗୋ, ଅରେଞ୍ଜ ମଜିଟୋ, ଏସବୁ ଆମେ ପ୍ରିଫର୍ କରିବୁ।
ଦର୍ଶକ ବନ୍ଧୁ, ଆପଣ ଟ୍ରାଏ କରି ଯଦି ଆପଣ ଆସୁଛନ୍ତି ତ ମାଟି ହାଣ୍ଡି ମଟନ୍ ଯେଉଁ ରହିଛି ବିରିୟାନୀ, ଆପଣ ନିହାତି ଭାବରେ ମୋହନସ ହାଣ୍ଡି ବିରିୟାନୀ ଆସି ଟ୍ରାଏ କରିପାରିବେ। ଆମର ଯଦି ଦର୍ଶକ ଆସିବେ, କ'ଣ ଟ୍ରାଏ କରିପାରିବେ?
ଭେଜ୍ର ଅଛି, ଅନ୍ୟ ଆଇଟମ୍ ଅଛି। ମିକ୍ସ ଭେଜ୍ ହେଲା, ଭେଜ୍ ପଞ୍ଜାବୀ ମସଲା ହେଲା, ଭେଜ୍ ହାଇଦ୍ରାବାଦୀ ହେଲା।
ଭେଜ୍ ଥାଳିକୁ କ'ଣ ରହିବ? ଭେଜ୍ ଥାଳି, ନନଭେଜ୍
ଭେଜ୍ ଥାଳି। ଆମେ ଭେଜ୍ ଥାଳିରେ ଗୋଟେ ରାଇସ୍, ଡାଲି, ଗୋଟେ ଭେଜ୍ ସବଜି ଦେଉଛୁ, ଆଉ ଭାଜି ଗୋଟେ ଆଇଟମ୍ ଦେଉଛୁ, ସାଲାଡ଼, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା। ନନଭେଜ୍ରେ ସେମିତି ଆପଣଙ୍କର ଭେଜ୍ ପରିବର୍ତ୍ତେ ଆମେ ଗୋଟେ ନନଭେଜ୍ ଆଇଟମ୍, ଯିଏ ଚିକେନ୍ ଥାଳି ନେଲା, ଯେଉଁ ଭେଜ୍ ସବଜିଟାକୁ ଇଏ କରି, ଫିସ୍ ଥାଳି ଯିଏ ନେଲା, ସେଇ ଗୋଟେ ଆଇଟମ୍, ଗୋଟେ ଯେଉଁଟା ଭେଜ୍ର ଆଇଟମ୍ ଦିଆହେଉଥିଲା, ସେଇଟା କାଟିକି ଆମେ ଗୋଟେ ତା ବଦଳରେ ଗୋଟେ ଫିସ୍ ଆଇଟମ୍ ଗୋଟେ ଦେବୁ।
ଏଇ ତ ଗଲା ଆଇଟମ୍ ବିଷୟରେ କଥାବାର୍ତ୍ତା। ଆମେ ଏବେ ବର୍ତ୍ତମାନ ପ୍ରାଇସ୍କୁ ଆସିବା। ଆମ ଦର୍ଶକମାନଙ୍କୁ ମୁଁ ପ୍ରାଇସ୍, ଆପଣଙ୍କ ପ୍ରାଇସ୍ କ'ଣ ରହୁଛି, କେମିତି ଖାଦ୍ୟର ପ୍ରାଇସ୍ କ'ଣ, କେମିତି କ'ଣ ରହୁଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମାଟି ହାଣ୍ଡି ମଟନଟା ଆମର ରହୁଛି 550 ଟଙ୍କା ରହୁଛି ଗୋଟେ ହାଣ୍ଡି। ହଁ, ଏ ଦୁଇ ଜଣ ଆରାମସେ ଖାଇପାରିବେ, ଦୁଇ ତିନି ଜଣ ଖାଇପାରିବେ।
ମାଟି ହାଣ୍ଡି ଚିକେନ?
ହଁ, ମାଟି ହାଣ୍ଡି ଚିକେନଟା ଆପଣଙ୍କର 400 ରହୁଛି।
ଚିକେନ ବିରିୟାନୀ?
ଚିକେନ ବିରିୟାନୀଟା ସ୍ପେଶାଲଟା 170 ରହୁଛି। ଗୋଟେ ଲେଗ୍ ପିସ୍ ସହିତ ଗୋଟେ ରେଗୁଲାର ପିସ୍, ଗୋଟେ ଅଣ୍ଡା ଦେଉଛୁ। ଆଉ ଗୋଟେ ନର୍ମାଲ ବିରିୟାନୀ ଗୋଟେ ରହୁଛି, ସେଥିରେ ଦୁଇ ପିସ୍ ରହୁଛି ଚିକେନ, ବଡ଼ ସାଇଜ୍ ଦୁଇଟା ଚିକେନ ରହିବ ନର୍ମାଲ ପିସ୍।
ଆଉ ଗୋଟେ ଜିନିଷ, ଯଦି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି ମଟନ୍ ମାନେ ବିରିୟାନୀକୁ ନେଇକିରି, ମାଟି ହାଣ୍ଡି ମଟନକୁ ନେଇ, ମାଟି ହାଣ୍ଡି ବିରିୟାନୀକୁ ନେଇ ବହୁତ କିଛି ମାନେ ସମସ୍ତେ ୟୁନିକ୍ ଷ୍ଟାଇଲରେ କରୁଛନ୍ତି। ଆପଣଙ୍କ ୟୁନିକ୍ ଷ୍ଟାଇଲ୍ କ'ଣ?
ଆମର ସାର୍ ୟୁନିକ୍ ଷ୍ଟାଇଲ୍ ଯେହେତୁ ଷ୍ଟାର୍ଟିଂରୁ ଆମେ ମାଟି ହାଣ୍ଡିରେ ସେଇଟା ସର୍ଭ କରୁଛୁ। ଟେଷ୍ଟଟା ସାର୍ ଆମର ଓପନିଂରେ ଯାହା ଥିଲା, ବର୍ତ୍ତମାନ ସେଇଆ। ଲୋକଙ୍କୁ ସେଇଟା ପସନ୍ଦ ହେଇଛି। ମାନେ ଡେ ୱାନ୍ରୁ ଆଜି ତକ ଯାହା ବି ହେଇଛି, ସେ ଗୋଟେ ଷ୍ଟାଇଲ୍। ଆପଣ ଯେତେବେଳେ ଆସିବେ, ସେ ଗୋଟେ ଷ୍ଟାଇଲ୍ ବା ଗୋଟେ ଟେଷ୍ଟ ହିଁ ପାଇପାରିବେ। ଟେଷ୍ଟର ଡିଫରେନ୍ସ କିଛି ନାହିଁ।
ସାର୍, ମୁଁ ଆଉ ଗୋଟେ କଥା ଦେଖିଲି, ବର୍ତ୍ତମାନ ଆପଣଙ୍କର ଯାହା ବି କଷ୍ଟମର ଆସୁଛନ୍ତି, ଆପଣଙ୍କ କଷ୍ଟମର ପ୍ରାୟତଃ ରେଗୁଲାର କଷ୍ଟମର, 80 to 90% regular customer ନା। ମୋହନସ ହାଣ୍ଡି ବିରିୟାନୀକୁ ରେଗୁଲାର କଷ୍ଟମର ପୁରା ନିଜର କରି ନେଇଯାଇଛନ୍ତି। କହୁଛନ୍ତି ଏଇଟା ମାଆର ହାତ ରନ୍ଧା ଖାଇବା ଆମକୁ ମିଳୁଛି।
ଆଜ୍ଞା, 100% ସାର୍ ଠିକ୍ କଥା କହିଛନ୍ତି। ମେନ୍ କଥା ହେଲା ହାଇଜେନିକ୍ ଲୋକମାନେ ଦେଖୁଛନ୍ତି, ତାପରେ ପିଲାମାନଙ୍କ ବ୍ୟବହାର, ଖାଇବା ବହୁତ ଭଲ। ହଁ, ତାପରେ ସିଜନାଲି ଆଇଟମ୍ ଯେଉଁଟାକ କହୁଥିଲି ଆପଣଙ୍କୁ, ଯେଉଁ ଦହି ପଖାଳ ଟାଇମ୍ରେ ଯେମିତି ଘରେ ଖାଇବା, ଯେମିତି ଅନ୍ୟ ଟାଇମ୍ରେ ବି ନର୍ମାଲ ଥାଳି ବି ଯେଉଁ ଦେଉଛୁ ଆମେ, ଆମର ଯେଉଁ ଭେଜ୍ ଥାଳି ବି ଏବେ ବି ଆପଣ ଖାଇଲେ ବି ଏଇଟା ଘରେ ଖାଇଲା ଭଳିଆ ଲାଗିବ, କାହିଁକିନା ବେଶୀ ତେଲ ମସଲା ନାହିଁ, ପୁରା ନର୍ମାଲ। ଆଉ ସେଇଟା ଲୋକଙ୍କୁ ପସନ୍ଦ, କାହିଁକିନା ଆଜିକାଲି ଲୋକ ସବୁ ତେଲ ମସଲା ଖାଇକି ପୁରା ଇରିଟେଟେଡ଼ ହେଇଗଲେଣି, ରୋଗ। ତେଣୁ ନର୍ମାଲ ଖାଇବା ଟିକେ ପାଇଲେ ଲୋକଙ୍କୁ ଟିକେ ଇଏ ଲାଗୁଛି, ଖୁସି ଲାଗୁଛି, ନାଇଁ ଚାଲ ମୋହନସ ଯିବା, ସେଠି ଭଲ ଖାଇବା ବୋଲି। ଭଲ ଲାଗିଛି ସେ ଜିନିଷଟା। ଆଉ ଆଜି ଯେମିତି ଜଣେ ସାର୍ କହିଲେ, ଏଠି ଆଳୁ ଭର୍ତ୍ତା ପୁରା ଘର ଯେମିତି। ଆଳୁ ଭର୍ତ୍ତାଟା ଜେନେରାଲ ଜାଗାରେ ସମସ୍ତେ ଛୁଙ୍କ କରିଦିଅନ୍ତି, ଆମେ ବି କରୁ ବେଳେବେଳେ, କିନ୍ତୁ ନର୍ମାଲି ଆଳୁଟାକୁ ହାଲକା ଦଳିକି ବା ସେ ବଏଲ ଆଳୁଟାକୁ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପକେଇ ତାକୁ ଦଳିକି ଦେଲେ ଲୋକଙ୍କୁ ଟିକେ ଘରେ ଖାଇଲା ଭଳିଆ ଗୋଟେ ଲାଗେ।
ଯେଭଳି ଭାବରେ ସାର୍, ମ୍ୟାନେଜର ସାର୍ କହୁଥିଲେ, ମୋହନସ ହାଣ୍ଡି ବିରିୟାନୀର ଯିଏ ରହିଛନ୍ତି ମ୍ୟାନେଜର, ସେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ କିଭଳି ଭାବେ ମୋହନସ ହାଣ୍ଡି ବିରିୟାନୀ ଆଜି ପର୍ଯ୍ୟନ୍ତ କଷ୍ଟମରମାନଙ୍କର ଧ୍ୟାନ ରଖି ଆସିଛି ତା କଷ୍ଟମରମାନଙ୍କୁ। ସେଥିପାଇଁ 80ରୁ 90% ଲୋକ ପାଇଁ 80% ଡେଲି କଷ୍ଟମର ସେମାନଙ୍କର ରେଗୁଲାର ଆସୁଛନ୍ତି। ଆପଣ ବି ଆଗକୁ ଲକ୍ଷ୍ୟ ରଖି ଦେଖି ଆପଣ ହାଣ୍ଡି ବିରିୟାନୀ ଟ୍ରାଏ କରିପାରିବେ। ମଟନ୍ ହାଣ୍ଡି ବିରିୟାନୀ କଥା କୁହନ୍ତୁ, ମଟନ୍, ତାପରେ ଆପଣ ଯଦି ହାଣ୍ଡି ବିରିୟାନୀର ଚିକେନ୍ କଥା ଟ୍ରାଏ କରିପାରିବେ, ମସଲା ଚିକେନ୍, ମସଲା ଚିକେନ୍ ଲଲିପପ୍ କଥା ଟ୍ରାଏ କରିପାରିବେ। ବହୁତ କିଛି ଷ୍ଟାର୍ଟର ଆଇଟମ୍ ବି ତାଙ୍କର ବହୁତ ବଢ଼ିଆ, ବହୁତ ଭଲ ଭଲ ଷ୍ଟାର୍ଟର ଆଇଟମ୍ ରହିଛି। ତ ନିଶ୍ଚିତ ଭାବରେ ଆସନ୍ତୁ, ଆପଣ ଏଠି ଟ୍ରାଏ କରିକି ଯାଆନ୍ତୁ। ମୁଁ ଯେତିକି ଶୁଣିଛି, ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇଛି ବିରିୟାନୀକୁ ନେଇକିରି। ଆଉ କ'ଣ କ'ଣ ସବୁ ଆୱାର୍ଡ଼ ଆପଣ ପାଇଛନ୍ତି?
ଏ ରେଷ୍ଟୁରାଣ୍ଟ ବାଦେ ମ୍ୟାଡ଼ାମ ଆମର ମେଳା ସବୁ ଗଭର୍ଣ୍ଣମେଣ୍ଟର ଓରମାସ ତରଫରୁ ମେଳା ସବୁ ନିଅନ୍ତି। ତୋଷାଳି ହେଲା, ଆଦିବାସୀ ମେଳା ହେଲା, ଶିଶିର ସରସ ହେଲା, ହଁ, ଏସବୁ ମେଳା ସବୁ ନିଅନ୍ତି। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବିଶାଲ ମେଗାମାର୍ଟ ପରେ ପରେ, ହଁ, ବାମ ପଟେ ଆପଣଙ୍କର ଓଭରବ୍ରିଜ ତଳେ ବାମ ପଟେ ପଡ଼ିବ, କଟକ ଆଡ଼ୁ ଯଦି ଆସୁଛନ୍ତି। ହଁ, ଆଉ ନାଇଁ ତ ଆପଣ ଯଦି କଟକ ଯାଉଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଓଭର ସହିତ ରଙ୍ଗ ପଟେ ପଡ଼ିବ। ବସୁନ୍ଧରା ଆପାର୍ଟମେଣ୍ଟକୁ ଲାଗିଛି, ସେଣ୍ଟ୍ରାଲ ବ୍ୟାଙ୍କକୁ ଲାଗିଛି ଏଇଟା ବସୁନ୍ଧରା ଆପାର୍ଟମେଣ୍ଟ ପାଖଟା।
ଯେଭଳି ଭାବରେ ସାର୍ କହୁଥିଲେ, ଆପଣ ମୋହନସ ହାଣ୍ଡି ବିରିୟାନୀକୁ ଟ୍ରାଏ କରନ୍ତୁ, ଥରେ ଭିଜିଟ୍ କରନ୍ତୁ, ଏଠିକି ଆସିକି ରେଷ୍ଟୁରାଣ୍ଟ ଭିଜିଟ୍ କରନ୍ତୁ। ଆପଣ ଯଦି ଯେମିତି ଲୋକେସନ୍ ସାର୍ କହିଲେ, ଯଦି ଆପଣ କଟକ ସାଇଡ୍ ଆସୁଛନ୍ତି, ଓଭର ବ୍ରିଜ୍ ତଳୁ ଆପଣ କଟକରୁ ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତ କଟକରୁ ଆସିବା ଟାଇମରେ ବିଶାଲ ମେଗାମାର୍ଟ ଯୋଉ ରହିଛି, ବିଶାଲ ମେଗାମାର୍ଟର ପରେ ପରେ ହିଁ ପଡ଼ିଯାଉଛି ମୋହନସ ହାଣ୍ଡି ବିରିୟାନୀ। ଯଦି ଆପଣ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଛନ୍ତି, ତ ବସୁନ୍ଧରା ଆପାର୍ଟମେଣ୍ଟ ପାଖାପାଖି ଯୋଉ ରହିଛି petrol pump, Indian petrol pump, ତା ପାଖାପାଖି ବସୁନ୍ଧରା ଆପାର୍ଟମେଣ୍ଟ, ତା ପରେ ପରେ ହିଁ ଆପଣ ମୋହନସ ହାଣ୍ଡି ବିରିୟାନୀର ଲୋକେସନ ପାଇଯିବେ। ଅଥବା ଆପଣ ଯଦି ଚାହିଁବେ, ଗୁଗଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।